ଯିଏ ଦଳ ଛାଡ଼େ ସିଏ ତ ଗୋଟେ କିଛି ଆଳ ଦେଖାଏ। ସେ ଗୋଟେ ଆଳ ଦେଖେଇଛନ୍ତି, ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଦଳ ତାଙ୍କୁ ଉପେକ୍ଷା କରିଥିଲା, ତାଙ୍କୁ ଟିକେଟ୍ ଦେଇ ବିଧାୟକ କରିବା କ'ଣ ଉପେକ୍ଷା? ତାଙ୍କୁ କର୍ପୋରେସନର ଅଧ୍ୟକ୍ଷ କରିବା କ'ଣ ଉପେକ୍ଷା? ତାଙ୍କୁ ଜିଲ୍ଲା ସଭାପତି କରିବା କ'ଣ ଉପେକ୍ଷା? ତାଙ୍କୁ ରାଜ୍ୟସଭା ପଠାଇବା କ'ଣ ଉପେକ୍ଷା? ଏଗୁଡ଼ା ଯଦି ସବୁ ଉପେକ୍ଷା ହୁଏ, ତାହେଲେ ମୋର ଆଉ ଉତ୍ତର ନାହିଁ। ସ୍ୱସ୍ୱାର୍ଥ ସାଧନ ପାଇଁ ସେ ଯାଇଛନ୍ତି, ନିଜ ସାମ୍ରାଜ୍ୟ ରକ୍ଷା କରିବା ପାଇଁ ସେ ଯାଇଛନ୍ତି, ନିଜର କିଛି କୃତକର୍ମର କୁଫଳ ଭୋଗିବାର ଆଶଙ୍କାରେ ଦଗ୍ଧୀଭୂତ ହୋଇ ସୁରକ୍ଷା ଦେବା ପାଇଁ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ସେ କଥାଟା କହିବାକୁ ସାହସ ନାହିଁ। ପାଣ୍ଡିଆନ କିଏ? ତାଙ୍କୁ ଭେଟିବା ପାଇଁ ଆପଣ ଏତେ ଉଦ୍ଗ୍ରୀବ କାହିଁ ଥିଲେ? ପାଣ୍ଡିଆନ ତ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି, ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଆମେ ତ କେତେବେଳେ ଗଲେ ନବୀନ ନିବାସରେ ତାଙ୍କୁ ଦେଖିବାକୁ ପାଉନା। ଆମେ 3 ଦିନ ଧରିକିରି ନିୟମିତ ଭାବରେ ନବୀନ ନିବାସ ଗଲୁ, ଗୋଟେ ରାତି ଯାପନ କଲୁ, କାହିଁ ତାଙ୍କୁ ତ ଦେଖିନୁ? ତାଙ୍କ ପାଖରେ କ'ଣ କାମ? ନବୀନ ପଟ୍ଟନାୟକଙ୍କର ଅନୁଗତ, ନବୀନ ପଟ୍ଟନାୟକଙ୍କ କର୍ମୀ। ତେଣୁ ଆପଣ ନବୀନ ପଟ୍ଟନାୟକ ପାଖକୁ ଯିବେ ନା ପାଣ୍ଡିଆନ ପାଖକୁ ଯିବେ? କାହିଁକି ଯିବେ? ସଂଖ୍ୟା 5 ଆସିଲେ କ'ଣ ହେଲା? ଦଳ 2 ଦିନରେ ଅଛି, ତେଣୁକରି ସଂଖ୍ୟା କମ୍ ଅଛି। ଗୋଟିଏ ଦଳ ମାତ୍ର 2 ଥିଲା ଲୋକସଭାରେ, ସିଏ ତ ଆଜିକି 3 3 ଥର ଲଗାତାର ଶାସନ କରୁଛି। ଲୋକେ ଚାହିଁଲେ ଶୂନଟା 100 ହେଇଯିବ, 100 ବି ଶୂନ ହେଇଯିବ। ତେଣୁ ଯିଏ ଲୋକଙ୍କ ସହ ଅଛି, ଯିଏ ଯେଉଁ ନେତା ଏବଂ ଯେଉଁ ଦଳ, ତାର ଭବିଷ୍ୟତ ଅଛି। ବ୍ୟକ୍ତିବିଶେଷ ବଡ଼ ନୁହନ୍ତି, ସଂଗଠନ ହେଉଛି ବଡ଼, ସଂଗଠନ କାର୍ଯ୍ୟ ହେଉଛି ବଡ଼। ନବୀନଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ଅଛି, ସମର୍ଥନ ବି ଅଛି। ତେଣୁ ସିଏ ହେଉଛି ଦଳ ପାଇଁ ପୁଞ୍ଜି। ସେଇ ପୁଞ୍ଜିକୁ ନେଇ ଦଳ ଆଗାମୀ ଭବିଷ୍ୟତ ଲଢ଼ିବ, ଗଢ଼ିବ, ଭବିଷ୍ୟତ ଗଢ଼ିବ, ନିର୍ବାଚନ ଲଢ଼ିବ, ଆତ୍ମବିଶ୍ୱାସର ସହ ଲଢ଼ିବ। ଯିଏ ଅଭିଯୋଗ କରୁଛନ୍ତି ତାଙ୍କୁ ପଚାରନ୍ତୁ, ଆମର ତ ଅଭିଯୋଗ ନାହିଁ।